ପ୍ରସ୍ତୁତ ହେଇଯାଇଛି ମୋ ଷ୍ଟାଇଲରେ ବିରିୟାନୀ। ତରକାରୀକୁ ଗୋଳେଇବା। ଦେଖନ୍ତୁ, ପାମ୍ପଡ଼ ଆମର ଛଣା ହେଇଗଲା। କୃଷି ଦାଲ ମୁଁ ଜାଣିନି, ତାହେଲେ ମୁଁ ଭାବିଲି ଶିରା। ତ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତ ସୋନୁକୁ ଡକାଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ସମୟ ଆସି 9ଟା 10ଟା ହେବାକୁ ବସିଲାଣି। ପିଲାମାନେ ପଢ଼ିକି ଯାଇସାରିଲେଣି। ଆଉ ଆପଣମାନେ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ଆଜି କିଛି ଖାଇନି। ଆଉ ଆଜି ହଠାତ୍ କି ପ୍ଲାନିଂ ହେଉଛି ଫିଷ୍ଟ ହେବ ବୋଲି। ଆମ କୋଚିଂର ବୁବୁ ଆଉ ସୋନୁ ତ ନାଇନ୍ଥ କ୍ଲାସ୍ ପିଲା, ତ ଆମର ଏଇଠି ପାଖରେ ହିଁ ରୁହନ୍ତି ସେମାନେ। ମାନେ ଏମିତି ବି ଫ୍ୟାମିଲି ଭଳିଆ, ତାଙ୍କ ଘର ସହିତ ବି ବହୁତ ମିଶା, ଆମେ ପୁରା ଫ୍ୟାମିଲି ଭଳିଆ। ତ ସେ ପୁରା ବହୁତ ଜିଦ୍ କରୁଥିଲେ କି ଦିଦି, ଗୋଟେ ଫିଷ୍ଟ କରିବା, ଗୋଟେ ଫିଷ୍ଟ କରିବା। ପରେ ତ ସମସ୍ତେ ମିଶି କରିବା, ଆମେ ଚାଲ ଗୋଟେ କରିବା ଫିଷ୍ଟ। ତ ମୁଁ ସବୁବେଳେ ମନା କରେ କି ଆଜି ହେବନି, ସମୟ ନାହିଁ, ମାନେ ଏମିତି ବହୁତ ବ୍ୟସ୍ତ ହେଉଥିଲେ। ତ ଆଜି ସେମାନେ ବାଧ୍ୟ କରିକି ଆମ କୋଚିଂର ଜଣେ ସାର୍ଙ୍କୁ କହିଲେ କି ଆଜି ସାର୍ ଆଉ ଆମେ ଗୋଟେ ଫିଷ୍ଟ କରିବା ଟିକେ, ତ କହିଛନ୍ତି। ତ ସାର୍ଙ୍କର ବି ଟ୍ୟୁସନ୍ ବହୁତ ଅଛି, ତ ସିଏ ତ ଫ୍ରି ହେବେ, ଆସିବେ ଗୋଟାଏ ଖଣ୍ଡ ବେଳକୁ। ଆଉ ଆମେ ତା ଭିତରେ ସବୁ ଗୋଟେ ପ୍ରିପାରେସନ୍ କରିଦେଇଥିବୁ। ପିଲାମାନେ ଘରକୁ ଯାଇଛନ୍ତି, ତାଙ୍କର ଗାଧେଇକି ଆସି ଛୁଟି ହେଇଗଲା, ତ ସେମାନେ ଯାଇଛନ୍ତି, ଗାଧେଇ ଖାଇକି ଆସିବେ, ଦେନ୍ ଆମେ ସବୁ ଆରେଞ୍ଜମେଣ୍ଟ ହେବ। ତ ଆଜି ଦେଖାଉଛି କ'ଣ କେତେ ଫିଷ୍ଟ ହେଉଛି। ଆଉ ଛୁଆମାନଙ୍କ ଖୁସିରେ ହିଁ ଖୁସି ଲାଗେ। ଆଉ ଏମିତିରେ ବି ତ ଆଜି ନିହାତି କ'ଣ ଆଇଁଷ ହେଇଥାନ୍ତା ରୋଷେଇ କରିବା ପାଇଁ। ଆଉ ଯଦି ପିଲାମାନେ ଗୋଟେ କରିବେ ତ କରିଦେବା, କିଛି ନାହିଁ। ଆଉ କହୁଛନ୍ତି, ଦିଦି, ଆମେ ଗୋଟେ ଏଇଠି କରିବା, ଖାଇବା। ତ ଆଉ ଜାଣିଛି ବହୁତ ହିଁ ମଜା ହେବ। ତ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ଗୋଟେ ଫିଷ୍ଟ କରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଫିଷ୍ଟ କରୁଛି ଛୋଟ ଛୁଆ ଆମ ପିଲାମାନଙ୍କ ସହିତ। ତ ସେମାନେ ବେଶୀ ହିଁ ମାନେ ଆମ ଫ୍ୟାମିଲିର, ତ ବହୁତ ହି ଫ୍ୟାମିଲିଆର ଆମ ସହିତ, ପୁରା ଘର ସହିତ ହିଁ, ମାନେ ସେମାନେ ମୋ ଫ୍ୟାମିଲି ସହିତ ବହୁତ ଜଡ଼ିତ। ତ ଠିକ୍ ଅଛି, ତ ବାକି ସେମାନେ ଆସନ୍ତୁ, ମୁଁ ତା ଭିତରେ ଗାଧେଇ ପଡ଼ିଛି, ଠାକୁର ପୂଜା କରିନେଇଛି, କାମ ସରିଯାଇଛି। ତ ଆସିଲା ଭାବୁଥିଲି କ'ଣ ଟିକେ ଖାଇବି ବୋଲି, ବଟ୍ ଭାବୁଛି କିଛି ଏବେ ଆଉ ଖାଇବିନି, ଟିକେ ଗ୍ଲୁକୋଜ୍ ପିଇ ନେବି, କାହିଁକିନା ତାପରେ କାମ କରିବା। ତ ସେମାନେ ଆସିଲେ ମୁଁ ଦେଖାଉଛି କ'ଣ କ'ଣ ହେଉଛି। ଆଉ ଆପଣମାନେ ଆଜି କ'ଣ ବ୍ରେକଫାଷ୍ଟ ଖାଇଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ଠିକ୍ ଅଛି, ବୁବୁରେ ଆସିଲେଣି। ବୁବୁ ସୋନୁ ଯାଇଛନ୍ତି ଏବେ ଚିକେନ୍ ଆଣିବା ପାଇଁ, କାହିଁକିନା ସାର୍ ଡେରି ଆସିବେ। ତ ଚିକେନ୍ ଆଉ ସବୁ ପାମ୍ପଡ଼, କାକୁଡ଼ି ଯାହା ଯାହା ସବୁ ହେବ, ତ ଏଗୁଡ଼ା ସବୁ ନେଇ ଆସିବେ। ତ ଆମେ ଚାରିଜଣ ହିଁ ଖାଇବୁ, ତ ବେଶୀ ଜିନିଷ ନାହିଁ, ଭାତ, ଚିକେନ୍ ଆଉ ସାଲାଡ଼, ପାମ୍ପଡ଼ ହିଁ କରିବୁ। ତ ସେ ଯାଇଛନ୍ତି, ଜିନିଷ ସବୁ ଆଣିକି ଆସିବେ। ତ ଠିକ୍ ଅଛି, ସେତିକି ସମୟ ଭିତରେ ମୁଁ ଟିକେ ବାକି କାମ ଗୁଡ଼ା କରିଦିଏ। ତ କିଛି ଗାର୍ଡ଼ିଆନ୍ସ ଆସିବାର ଥିଲେ, ଗାର୍ଡ଼ିଆନ୍ମାନଙ୍କ ସହିତ କିଛି ଦେଖା କରିବାର ଥିଲା, ତ ସେଇ କାମ ସବୁ ସାରି ଦେଇଥିବି। ତ ସେ କିଣିକି ଆସି ସାରନ୍ତୁ, ତାପରେ ଆମେ ଫିଷ୍ଟ କରିବା। ଏବେ ପିଲାମାନେ ପଳେଇ ଯାଇଛନ୍ତି, ତାଙ୍କ ବୁବୁ ଯାଇଛି ତାଙ୍କ ଘର ଯେହେତୁ ଏଇଠି, ଘରୁ ହିଁ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବୁ। ଆମେ ଚପରରେ କରିଥାନ୍ତୁ, ମନା କରିଥିଲା, କହିଲେ ଚପରରେ ଦିଦି ଖାଲି ପିଆଜଟା କାଟିଦେବା, ଟମାଟୋଟା ପେଷ୍ଟ କରିଦେବା, ଆଉ ଅଦା ରସୁଣ ପେଷ୍ଟଟା ମୁଁ ଘରୁ କରି ଆଣିବି। ଆଉ ଆମର ବି କଢ଼େଇ ଯେଉଁଟା ମୋର, ମୁଁ ୟୁଜୁଆଲି ରୋଷେଇ କରେ, ସେଇଟା ବହୁତ ହି ଛୋଟ ଛୋଟ, ମାନେ ଆମେ ଚାରିଜଣଙ୍କ ପାଇଁ ହେବନି, 2 ଜଣ ଖଣ୍ଡେ ହେଇଯାଇଥାନ୍ତା। ତ ସେଥିପାଇଁ ବୁବୁ ଯାଇଛି ତାଙ୍କ ଘରୁ କଢ଼େଇ ଆଣିବ। ଆଉ ବୁବୁ ଆଉ ସୋନୁ ଦୁଇ ଜଣ ଯାକ କଢ଼େଇ ଆଣିବେ ଆଉ ମସଲା ପେଷ୍ଟ କରି ଆଣିବେ ଆଉ କଦଳୀପତ୍ର ଆଣିବେ। ଆମେ ଆଜି କଦଳୀପତ୍ରରେ ସ୍ପେସିଆଲି ଖାଇବୁ। ତ ଦେଖାଉଛି, ଆଜି ବହୁତ ହି ଏକ୍ସାଇଟେଡ଼୍ ଅଛି ମୁଁ। ତ ଦେଖିବା କ'ଣ କ'ଣ ସବୁ ଜିନିଷ ହେଉଛି। ଫିଷ୍ଟ ତା ସୋନୁ ସେଠି ବଇଛି, ବୁବୁ ଏଠି ବଇଛି। ଲାଜ ଗଲା, ଆଖି ଯାଉଛି ନା ଲାଜ। ତ ଆମର ସବୁ ପିଆଜ କଟା ହେଇଛି। ତାକୁ ପିଆଜ କେମିତି କାଟିଛନ୍ତି ପିଲାମାନେ ଆଣି ରଖିଛନ୍ତି। ହେଇ କାକୁଡ଼ି ହରିଆ, ଆମେ ଅଧା କାକୁଡ଼ି ଖାଇଦେଲୁଣୁ ଆଉ ସମସ୍ତେ ମିଶିକି। ଆଉ ବଟଲ ଖୋଲିଲୁ ବୁବୁ। ଆଉ ସବୁ ମସଲା ଏଠି ରହିଛି, ଏଠି ସବୁ ପେଷ୍ଟ ହେଇକି ଆଇଛି, ବୁବୁ ଘରୁ ପେଷ୍ଟ ହେଇକି ଆଇଛି। ହଉନି, କେହି ଖୋଲି ପାରୁନାହାନ୍ତି। ବର୍ତ୍ତମାନ ମୁଁ ଖୋଲିବି ତେଲ ବୋଟଲ। ଦେଖିବା ସୋନୁ ଖୋଲି ପାରୁଛି ନା ନାହିଁ। ଦେଖ ଦେଖ, ମୁଁ ଖୋଲିବି। ରକି କ'ଣ ସେଟା କିଏ ଖୋଲି, କ'ଣ କିଏ ଖୋଲିଥିଲା ଯୋଉ ବଟଲ ଖୋଲି ପାରୁନଥିବ ଏ?
କେମିତି?
ବର୍ତ୍ତମାନ କେହି ଖୋଲି ପାରୁନଥିଲେ, ମୁଁ ଖୋଲି ଦେଇଛି ତେଲ ବଟଲ। ତ ଦେଖିବା କ'ଣ କ'ଣ ସବୁ ହେଉଛି। ଗୋଟେ ଚିକେନ୍ ଧୋଇକି ନେଇ ଆସିଛି, ଆକୁ ଏବେ ମସଲା ପକେଇକି ମ୍ୟାରିନେଟ୍ କରିବା। ଆମ ପିଲାମାନେ ସେପଟରେ ସବୁ କାମ ସାରି ଆସି କଦଳୀପତ୍ର ହରି ଆଣି ଥକି ଯାଇଛନ୍ତି। ତ ଏଠି ସାର୍ ରୋଷେଇ କରୁଛନ୍ତି, ଆଳୁ ଭାଜୁଛନ୍ତି। ତ ଯା ସୋନୁ, ଆଣିଲୁ ଟିକେ ମସଲା, କହୁଥିଲୁ ବା ମସଲା ମ୍ୟାରିନେଟ୍ କରିବା। ତ ଆମେ ଏଠି ଲାଇଟ୍ ଟିକେ କମ୍ ଆସିବ, କାହିଁକିନା ଆମେ ଯେହେତୁ ଘରେ ପକଉନୁ, ଘରେ ଯେହେତୁ ଆଇଁଷ ରୋଷେଇ କରୁନୁ, ସେଥିପାଇଁ ଟିକେ କମ୍ ଆସିବ। ଏବେ ଦବ ଆଧରେ, ଆକୁ ମୁଁ ମ୍ୟାରିନେଟ୍ କରିବି। ଏତିକି ଥାଉ, ଏତିକି ଥାଉ। ଆଉ ତା ଦେହରେ ଟିକେ ହଳଦୀ, ଆଉ ଟିକେ ହଳଦୀ ଦିଅ, ଅଳ୍ପ ଟିକେ ଲୁଣ। ଆକୁ ଏବେ ମ୍ୟାରିନେଟ୍ କରିବା। ତ ଏବେ ଆ ଦେହରେ ହଳଦୀ ପକେଇବା, ଆଉ ଟିକେ, ହଁ ଥାଉ।
ଆଉ ଟିକେ ଯେଉଁ ଇଏଟା ଲୁଣ ଟିକେ ଦେଇଦିଏ।
ଏତେ ମସଲା କାହିଁକି ଦେଲେ?
ଗୋଟେ ପଜ ପଜ କରିବା। ଥାଉ ଥାଉ। ତ ଆକୁ ଏବେ ଭଲସେ ମ୍ୟାରିନେଟ୍ କରିକି ରଖିଦେବା। ଏପଟରେ ଆଳୁ ଭଜା, ଭାତ ଆମର ହେଇସାରିଛି। ଆମେ ଜାଣିନୁ କେତେ କ'ଣ ଖାଇବୁ, କିନ୍ତୁ ପୁରା ହାଣ୍ଡିଏ ଭାତ ରାନ୍ଧିଦେଇଛୁ। ଦେଖାଯାଉ କ'ଣ ହେଉଛି, କେତେ ଖାଇପାରୁଛୁ। ତ ଆଜି ପୁରା ଦେଶୀ ଷ୍ଟାଇଲରେ କଦଳୀ ପତ୍ରରେ ଖିଆ ହେବ। ତ ଇଏ ମ୍ୟାରିନେଟ୍ ହେଇଗଲା, ଆକୁ ଏବେ ରଖିଦେବା। ତ ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ଥାଉ।
ଥାଉ, ସେତିକି ଥାଉ। ତ ଆଜି
ସେ ଡବାରେ ଦେ, ଡବା।
ଆଉ ଟିକେ ହଳଦୀ ପଡ଼ିବ। ଓକେ, ସେତିକି ଥାଉ। ତ ପୁରା ଇଏ ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ତ ୟାକୁ ଏବେ ରଖିଦେବା।
ଲେମ୍ବୁ ଅଛି, କଞ୍ଚା ଲଙ୍କା ଆଣିଛି।
ତ ବୁବୁ ତାର ଏବେଠୁ କଞ୍ଚା ଲଙ୍କା ବାହାର କଲାଣି ଖାଇବ ବୋଲି, ଲେମ୍ବୁ ଆଉ ସାଲାଡ଼ କରିକି। ତ ଆଜି କ'ଣ କ'ଣ ଆମେ କରୁଛୁ, ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛୁ। ଏ ସୋନୁ ଯାଉଛି ପାମ୍ପଡ଼ଟାକୁ ଖରାରେ ଥୋଇବ, ସେ ଛଣା ହେବ ପଛକୁ। ଥାଉ, ପଳିଆ ପଳିଆ, ଖରା କାଟିଲା। ତ ପାମ୍ପଡ଼ ସେଇଠି ରଖା ହେଲା। ଆଳୁ ଭଜା ଚାଲିଛି। ବୁବୁ ତାର ଦେଖୁଛି ରୋଷେଇ କେମିତି କ'ଣ ହେଉଛି। ସୋନୁ ଠିଆ ହେଇ ଦେଖୁଛି, ସବୁ ହେଲ୍ପ କରୁଛନ୍ତି। ଦେଖାଯାଉ। ଦେଖନ୍ତୁ, ରନ୍ଧା ଚାଲିଛି। ବୁବୁ ପକଉଛି ପିଆଜ, ସାରେ ଏଠି କ'ଣ କରୁଛନ୍ତି? ପିଆଜକୁ ଭାଜୁଛନ୍ତି। ଆଳୁ ଭଜା ହେଇକି ଏଠି ରହିଛି। ଆଉ ସୋନୁ ତାର ଆସିଷ୍ଟ କରୁଛି ସବୁ, କ'ଣ କେମିତି ରନ୍ଧା ହେବ। ପୁରା ଚାଲିଛି ଜୋରସୋର ଆଜି ଗୋଟେ ଫିଷ୍ଟ। ତ ଏବେ ଆହୁରି ଟିକେ ତେଲ ଦିଆଗଲା। ଆକ୍ଚୁଆଲି ଆମେ ଟିକେ ଏତେ ତେଲ ଖାଇବାକୁ ଚାହୁଁନୁ, କାହିଁକିନା ଜୋରସୋର ଖରା ଗରମ ହେଉଛି। ସେଥିପାଇଁ ଅଳ୍ପ ଅଳ୍ପ ତେଲରେ ରୋଷେଇ କରିବାକୁ ବାହାରିଛୁ। ତ ଠିକ୍ ଅଛି, ଆମେ ଦେଖୁଛୁ ତାପରେ କ'ଣ ହେଉଛି। ସବୁ ଜିନିଷ ଆମେ ପକେଇଛନ୍ତି। ଘର ଭିତରକୁ ତ ଆମେ ନେବୁନୁ, କାହିଁକିନା ରୁମ୍ରେ ଆମେ ଆଇଁଷ ଖାଇବୁନୁ, ଆଉ ଏଇଠି ଖାଇବୁ। ଆଉ ଗୋଟେ ଜିନିଷ ଦେଖାଉଛି, ଆଇଛି କଦଳୀ ପତ୍ର। ଖାଇବୁ ଆମେ ଚାରିଜଣ। କଦଳୀ ପତ୍ର ଦେଖନ୍ତୁ, କେତେ କଦଳୀ ପତ୍ର ଆଣିଛନ୍ତି ରେ ବାପାରେ।
ଦିଦି, କାଲି ଖାଇବେ, ଆଜି ଖାଇବେ, ପରଦିନ ଖାଇବେ।
କାଲି ଖାଇବେ, ଆଜି ଖାଇବେ, ପରଦିନ ଖାଇବି। ଭାତ ରନ୍ଧା ହେଇଛି ଦେଖନ୍ତୁ, ପୁରା ଫୁଲ୍ ହାଣ୍ଡିଏ। ଦେଖାଯାଉ କ'ଣ କେତେ ଆମେ ଖାଇବୁ। ମୁଁ ଜାଣିପାରିଲିନି, ମୁଁ ରାନ୍ଧିଦେଇଛି, ପୁରା ହାଣ୍ଡିଏ ଭାତ ରାନ୍ଧିଦେଇଛି। ତାତି ଅଛି ଭାତ। ଯଦି ବଳିଲା?
ଦିଦି କାଲି ପଖାଳ 9ଟା ବେଳେ ଖାଇବେନି ପଖାଳ।
ହେଇଯାଇଛି ମସଲା ପିଆଜରେ। ତ ମୋତେ ମସଲା କଲାବେଳେ ମୋତେ ଡାକିଲେନି। ମସଲା ପଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଆସି ଦେଖାଉଛି, ମସଲା ପଡ଼ିଯାଇଛି। ଏବେ ତ ମସଲାଟାକୁ ପୁରା ଭଲସେ କଷାଯିବ, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ତ କଷି ସାରିଲେ ଆଉ କ'ଣ କ'ଣ ମସଲା ପଡ଼ୁଛି ମୁଁ ଦେଖାଉଛି। ଆଉ ସେପଟରେ ଯେଉଁ ସୋନୁ ଯାଇଛି ଟମାଟୋ ଚପ୍ କରିବାକୁ, ଚପରରେ କରିବା। କେଇଟା ଟମାଟୋ ପଡ଼ିବ? ସାର୍ଙ୍କୁ ପଚାରିଲୁନି, କେଇଟା ଟମାଟୋ ପଡ଼ିବ? ତିନିଟା।
ଦିଦି, ଚପଲ।
ମୁଁ କାଟି ଦଉଛି, ମୁଁ କାଟି ଦଉଛି। ନା କାଟିଦେବୁ? କାଟିଦେ। ଆଉ ଏଇଟା ଏଇଥିରେ ରଖ।
ଚପରରେ କାଟନ୍ତୁ, ଭଲ ନୁହଁ, ଟେଷ୍ଟ ଭଲ ନୁହଁ।
ବଢ଼ିଆ ଲାଗିବ।
ଦିଦି, ସାର୍, ଟେଷ୍ଟ ଭଲ ଲାଗେ।
ହଁ।
ଦିଦି, ଚପରରେ।
ସୋନୁ ତାର ବସିକି ସେ ଚପରରେ ଟମାଟୋକୁ ଗଲା ଫେଣ୍ଟୁଛି। ସାଲାଡ଼ ହେଇଛି। ଆଉ ଏଇ ତ କ'ଣ ନାଲିଆ ଦେଖାହେଲାଣି, ଆଉ ହଳଦୀ ପଡ଼ୁ ପଡ଼ୁ ଆଉ ଏ ଥାଉ ବା, ଆଉ ପଡ଼ିବ।
ଟିକେ ଦେ। ଏଇଟା ଦରକାର କ'ଣ ଆମର? ଲଙ୍କା ପୁଣି ପଡ଼ିବ ଟିକେ।
ତ ଏବେ ପଇଲା।
ଲଙ୍କା ଦେ।
ଲୋ ବା, କି ତରକାରୀ କରିବେ? ନାକ ପଡ଼ିଲା ବୁବୁର, ସେ ପଳେଇଲା। ସୋନୁ ପୁରା ଟମାଟୋ ଧରି ରେଡ଼ି ହେଇକି ରହିଛି, କେତେବେଳେ ଦବ ଟମାଟୋ।
ଦେ, ଟମାଟୋ ଦେ।
ହଁ, ଏଥର ସୋନୁର ପାଳି ପଇଲା। ସେ ଟମାଟୋ ପେଷ୍ଟ କରିଥିଲା, ଆଣିକି ଦେଲା। ଲୁଣ ପକେଇବୁନୁ ତ। ବର୍ତ୍ତମାନ ପାଇଁ ଘୋଡ଼ା ହେଲା। ତ ଇଏ ଘୋଡ଼ା ହେଇ ଉଠିଲେ କ'ଣ ବାହାରିଛି ମୁଁ ଦେଖେଇବି ଆପଣଙ୍କୁ। ଗୋଟେ ଯାଦୁ ଯାଦୁ କରିବାକୁ ଆସ ନା। ତରକାରୀଟା କାହିଁକି ମସଲାଟା କ'ଣ ଅତି ସୁନ୍ଦର ଦେଖାହେଲାଣି। ଯାଉଛି ଏଇ ଭାତ ଟିକେ ଆଣି ମସଲା ଟିକେ ନେଇ ଖାଇଦେବା। ଏବେ 2ଟା ଚିକେନ ମସଲା ପକେଇ ସାରିଲେଣି। ନା ନା, ଗୋଟାଏ ପଇଲା, ଆଉଟା ପଡ଼ିବ। କେଉଁଠି ଅଛି?
ସେ ଯୋଉ କଣ ଆଖୁ ବାରି ନା କଣ?
ଆଁ?
ଆଖୁ ବାରି
କେଉଁଠି ଅଛି?
ବାରି ଅଛି।
ମୁଁ ଗୋଟେ କିଣିବି, ଗୋଟେ ଜାଗା କିଣିବି, ସେଇଠି ଗୋଟେ ବାରି କରିବି, ସେଇଠି ତୁ ଯାଇକି ଫିଷ୍ଟ କରିବୁ। ତାଙ୍କ ଘରୁ ଯାଇକି ନେଇକି ଆଇଛି କଞ୍ଚା ଲଙ୍କା। ଆମର କଞ୍ଚା ଲଙ୍କା ନଥିଲା ବୋଲି ଆମର ଖାଲି କାକୁଡ଼ି ଆଉ ଲେମ୍ବୁ ଥିଲା। ତ ବୁବୁ ଯାଇକି ଘରକୁ କଞ୍ଚା ଲଙ୍କା ନେଇ ପଳେଇ ଆସିଛି। ତ ଠିକ୍ ଅଛି, ଏବେ କ'ଣ କେତେ ବାଟ ହେଲାଣି ମୁଁ ଆପଣଙ୍କୁ ଦେଖାଉଛି। ମୋତେ ଡାକି ନାହାନ୍ତି, କିନ୍ତୁ ଚିକେନ ପଡ଼ିଗଲାଣି, କଷା ହେଲାଣି ଅଲରେଡ଼ି। ତ ଏବେ ଚିକେନ ପଡ଼ିଲା, ତ ଚିକେନ ଏବେ କଷା ହେଲା।
ଦିଦି,
ଓ
ଦେଖନ୍ତୁ, ଆମେ ଆମ ଦି ଜଣ ଭିତରୁ ବଡ଼ କିଏ?
ଠିଆ ହଉନା ମାପିଆ ଡେଙ୍ଗା।
ହଁ।
ସୋନୁ,
ହଁ।
ତୋର ହାଇଟ୍ ବଢ଼ିଯିବ ବା। ଆକ୍ଚୁଆଲି କ'ଣ କହିଲୁ,
ମୁଁ ବା ଏଇ ଯୋଉ
ସୋନୁ ତାର ସେଇପଟେ ଘର ଛାଡ଼ିକି ପଳେଇଲାଣି ଝରକା ପଟେ
ଜିମ୍ଟା ଭଲ ଲାଗେ।
ହଁ, ପାମ୍ପଡ଼
ପାମ୍ପଡ଼ ଶୁଖେଇବାକୁ। ପାମ୍ପଡ଼ କୁଆଡ଼େ ହେଇଗଲାଣି, ଟିକେ ତେଲ ନେଇ ଆଣୁ, ସେଠି ପକେଇଦେବୁ ଖରାରେ।
ତାତି ହେଇଯିବ।
ସମସ୍ତେ କ'ଣ ଖରାରେ ଅଣ୍ଡା ଭାଜୁଛନ୍ତି, ଚକୁଳି ପିଠା କରୁଛନ୍ତି, ତୁ ଯା ପାମ୍ପଡ଼ ଛାଣିଦେ ଖରାରେ। ତ ଏପଟରେ ପୁଣି ଟିକେ ଲକ୍ଷ୍ୟ ପକେଇବା ଚିକେନ କଷା ଉପରେ। ତ ଚିକେନ କଷା ଚାଲିଛି। ତ ସୋନୁକୁ ଡକାଇଛି ଲୁଣ ଚାଖିବା ପାଇଁ।
ଆଉ ଟିକେ ଲୁଣ ପକା।
ଆଉ ଟିକେ। ତ ଏବେଥର କଷା ପୁରା ପ୍ରସ୍ତୁତ ହେଇଗଲାଣି।
କାହିଁକିନା ଝୋଳ ପଶିବ ନା।
କି ପୁରା ନାଲି ନାଲି ଦେଖାଯାଉଛି। ମୋ କ୍ୟାମେରା ଟିକେ ବେଶୀ ଧଳା ଦେଖାଯାଉଛି, ବଟ୍ ତରକାରୀ ପୁରା ନାଲି ହେଇଛି କଷାଟା। ଆଉ ତ ଠିକ୍ ଅଛି, ଲୁଣ ଆଉ ଟିକେ ଟିକେ ପଇଲା। ଏଥର କଷାଟା ଟିକେ କଢ଼ା ହେବ। ଆଉ ମୋ ଷ୍ଟାଇଲରେ ଆମେ ଟିକେ ବିରିୟାନୀ ମସଲା ଗୋଳେଇକି ଟିକେ ଖଣ୍ଡେ। ତ ଦେଖନ୍ତୁ, ଏଥିରେ ଚିକେନ କଢ଼ା ହେଲା।
ଧଳା ଦେଖାଯାଉଛି।
ଏବେ ଆମେ ଓନ୍ଲି 4 ପିସ୍ ଆଣିକି ଅଳ୍ପ ଟିକେ ମସଲାରେ ଗୋଳେଇକିନା ଆଳୁ ଦିଆହେଲା ଚିକେନ କଷାରେ। ତ ଆଳୁ ସହିତ ଏବେ କଷା ହେବ। ତ କଷା ହେଉଥାଉ, ସେପଟରେ ଆମେ ଆମର ପ୍ରିପେୟାର କରିବା ସ୍ପେସିଆଲ ଚିକେନ ବିରିୟାନୀ।
ତୁ ଯୋଉଟା କହୁଛୁ ପୁରା ବଡ଼ ଆଳୁ ହେଇଯାଇଥାଏ, ଛୋଟ ଆଳୁ ପୁରା ଉଡ଼ିଯିବ
ତ ସେଥିରେ ଆମେ କ'ଣ କରିବା, ଆଉ ଟିକେ ଭାତ କାଢ଼ିଦେବା ମୁଠାଇ ଦି ମୁଠା, ଯେମିତି ମୁଁ ମୋ ଷ୍ଟାଇଲରେ ଖାଏ ଆପଣମାନଙ୍କୁ ଦେଖେଇଛି। ତ ଆଜି ବୁବୁ ହରିଆଙ୍କୁ ସେମିତି ଖୁଆଇବି। ତ ଏତିକି ଭାତ ଥାଉ।
ଯଦି ଅଳ୍ପ
ଆମର ବଢ଼ିଆ ଷ୍ଟୁଡେଣ୍ଟ।
ଚାଉଳ ତ ପୁରା ମାନେ ଇଏ ଭଳିଆ ଦେଖାଯାଉଛି, ଅରେଞ୍ଜ କଲର।
ବିରିୟାନୀ ବିରିୟାନୀ ବା। ଆଉ ବିରିୟାନୀ ମସଲାଟା ଏବେ ଆ ଦେହରେ ପଡ଼ିବ। କୁଆଡ଼େ ଗଲା ବିରିୟାନୀ ମସଲା? ଏପଟରେ।
ଆମ ଘରକୁ ଗୋଟେ ଚାଉଳ ଆସେ, ସେ ଚାଉଳଟା ନା
ତ ଦେଖନ୍ତୁ, ଆ ଦେହରେ ଆମେ ବିରିୟାନୀ ମସଲା ଏବେ ପକେଇଦେଲୁ।
ଯୋଉ ଇଏ ଚାଉଳ କଣ ସେଟା
ତ ଏବେ ଆକୁ
ବିରିୟାନୀ ଠାରୁ ଟିକେ ଛୋଟ, ଭାତର ଏଡ଼ିକି ବଡ଼ ଭାତ।
କଣ ଗାର୍ଗିସ୍ କି ଚାଉଳ କି ଚାଉଳ ଶୁଣୁ, କଣ କି ଚାଉଳ ସେଟା?
ସ୍ଲାଇଟ୍ ଟିକେ ଲୁଣ ପକେଇଦେବା।
ପାଣି ଟିକେ ଆଣ, ପାଣି ଟିକେ ପୁରାଅ।
କଣ ଗାର୍ଗିସ୍ ଚାଉଳ ସେ କଣ
ବାସ୍।
ନର୍ଗିସ୍।
ନର୍ଗିସ୍ ଚାଉଳ।
ନର୍ଗିସ୍।
ନର୍ଗିସ୍ ଚାଉଳକୁ କହୁଛି ଗାର୍ଗିସ୍ ଚାଉଳ।
ପାଟିରେ
ସୋନୁ, ଟିକେ ଚାମଚଟା ଘିନି ଆସ, ବିରିୟାନୀ ହବ। ବହୁତ ହି ତାତିଛି, ତ ମୁଁ ଆପଣଙ୍କୁ ଫେଣ୍ଟି ସାରିକି ଦେଖାଉଛି। ପ୍ରସ୍ତୁତ ହେଇଯାଇଛି ମୋ ଷ୍ଟାଇଲରେ ବିରିୟାନୀ, ପୁରା ବଢ଼ିଆ ସୁନ୍ଦର ବାସ୍ନା। ତ ଇଏ ହେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପୁରା ଚିକେନ ପିସ୍ ଉପରେ ପୁରା ବିରିୟାନୀ, ବହୁତ ହି ଟେଷ୍ଟି ଲାଗିବ। ତ ଠିକ୍ ଅଛି, ଏବେ ଆମେ ସମସ୍ତେ ମିଶିକି ଖାଇବା। ଦେଖନ୍ତୁ, ପାମ୍ପଡ଼ ଆମର ଛଣା ହେଇଗଲା। ଆଉ ଆମ ପିଲାମାନେ ଗୋଟା ଗୋଟା ଧରିକି ଖାଇଲେଣି। ଆଉ ପାମ୍ପଡ଼ଟା ଶ୍ରୀରାମ ପାମ୍ପଡ଼ ତ ବଢ଼ିଆ ଲାଗେ। ଆଉ ସାଲାଡ଼ ଦେଖ।
ଶ୍ରୀରାମ ତୁଳସୀ।
କୃଷିଦାର ମୁଁ ଜାଣିନି, ତାହେଲେ ମୁଁ ଭାବିଲି ଶ୍ରୀରାମ ଆଣିଛ ନା, କହୁଥିଲ ଶ୍ରୀରାମ ଆଣିବାକୁ। ତ ଦେଖନ୍ତୁ, ପୁରା ସାଲାଡ଼ ଆସି ରଖା ହେଇଯାଇଛି ପୁରା ସୁନ୍ଦର ମଞ୍ଜାରେ। ବାସ୍, ଏବେ ପୁରା କଦଳୀ ପତ୍ର ପରା ହେବ, ପୁରା ଭାତ ଆଉ ହାଣ୍ଡି ବି ରଖାହେଇଯାଇଛି, ପୁରା ଚିକେନ୍ ଆସିବ, ଖିଆ ହେବ। କଦଳୀ ପତ୍ର ଧୁଆ ହେବ। ଆଉ ମୋତେ ଛାନିଆ ମାଇଲା ତେଲୁ। ବସି ପଇଲେଣି, ସାଲାଡ଼ ଆଉ ପାମ୍ପଡ଼ ଖାଉଛନ୍ତି। ତ ତରକାରୀ କଢ଼େଇ ଆସି ରହିଗଲା। ତ ଏବେ ଦେବି ମୁଁ ଭାତ,
ଓଡ଼ିଆ ଦେଖାଯାଉଛି ପାମ୍ପଡ଼ଟା ଭଲ ଲାଗେ।
ପୁରା ଭାତ ବାଢ଼ିବି ଅତି ସୁନ୍ଦର ମଞ୍ଜାରେ।
ଏଇପଟରେ କେମିତି ପବନ ପଶୁଛି, ଏଇ ମାରିକି ପଶିଯିବ।
ସେପଟେ ଯଦି ସେଇଭଳିଆ ପବନ ହୁଅନ୍ତା ନା, ଫ୍ୟାନ୍ ଲଗେଇକି।
ଦେଇଦିଅନ୍ତୁ।
ଶୁଣୁ, ସାରେ ପୁଣି ଯିବେ, ରେଷ୍ଟ କରିବେ, ପୁଣି ଆସିବେ।
ବାह, ପୁରା ବହୁତ ସୁନ୍ଦର ହେଇଛି। ତ ତରକାରୀ ପୁରା ଗୋଳେଇବା।
ସବୁ ଧଳା ଦେଖାଯାଉଛି ଦିଦିଙ୍କ ମୋବାଇଲ।
ହଁ, ଏବେ ଖାଇବା ଷ୍ଟାର୍ଟ ହେବ। ଇଏ ହେଉଛି ଆପଣମାନଙ୍କ ପାଇଁ।
ଶୁଣୁ।
ବହୁତ ହି ସୁନ୍ଦର ଦେଖାଯାଉଛି। ତ ସାଲାଡ଼ ସହ ଗୋଳେଇକି ପୁରା ମସ୍ତ ହେଇଛି। ପାମ୍ପଡ଼ ଇଏ ଆପଣଙ୍କ ପାଇଁ।
ଖାଇବୁ ଖାଇବୁ। ମୋବାଇଲଟା ବିକ୍ରି ହେଇଛି।
ଦେଖନ୍ତୁ, ଏ ଘର ପୁରା ପୋଛିଲି ଖାଇସାରିଲା ପରେ, ଆଉ ଏ ହଲ୍ ପୁରା ପୋଛା ହେଲା। ସେ ଯାଏଁ ଛାଚୁଣି ଫାଚୁଣି ଧୋଇଦେଲି, ପୋଛା କପଡ଼ା ଶୁଖେଇଦେଲି, ଗ୍ୟାସ୍ ଫ୍ୟାସ୍ ପୋଛିକି ଶୁଖି ଥୋଇଦେଲି ସବୁ। ଏବେ ଏ ଘର ଟିକେ ବନ୍ଦ କରି ଛାଡ଼ିଦେବା ଶୁଖିବା ପାଇଁ। ଓହୋ, ମୋର ଏବେ ହିଁ ମଜା କାମ ଅଛି, କାମ ସଇଲା। ଓ ହଇ, ସେ ଦୁଇଟା ଯାଇ ବୁଲୁଛନ୍ତି। ମୁଁ ତାକୁ କହିଥିଲି ବସି ପଡ଼ିବ ନହେଲେ ଟିକେ ରେଷ୍ଟ କରିବ, ଯାଇ ବୁଲୁଛନ୍ତି।
ମଜା ସଇଲା, ଯାଉଛି।
ହଁ, ମଜା ସରିଯାଇଛି। ଏ ଦୁଇଟା ଏଠି ପବନରେ ଖେଳୁଛନ୍ତି। ବାସନ ମୁଁ କେତେବେଳେ ମାଜି ସାରିଲିଣି ଅଲରେଡ଼ି। ତ ଝିଣା ଏଠି ପବନ, ଥଣ୍ଡା ପବନ ଖାଉଛନ୍ତି।
ଦିଦି।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏପର୍ଯ୍ୟନ୍ତ ଥିବାରୁ, ମୋତେ ଏତେ ଭଲ ପାଉଥିବାରୁ, ଏତେ ଆଶୀର୍ବାଦ କରୁଥିବାରୁ। ତ ଆପଣଙ୍କ ଓଡ଼ିଆ ଝିଅକୁ ଏମିତି ସପୋର୍ଟ କରନ୍ତୁ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ବହୁତ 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 ଭଲ ପାଏ, ଆପଣମାନେ ମୋ ପରିବାର। ତ ଏମିତି ଆପଣମାନଙ୍କୁ ଭଲ ପାଇବା ମୋ ପ୍ରତି ଥାଉ। ତ ଠିକ୍ ଅଛି, ଆଜି ପାଇଁ ଏତିକି। କାଲି ଦେଖା ହେବ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ବହୁତ ନିଜର କେୟାର ନେଉଥାନ୍ତୁ, ପାଣି ପିଉଥାନ୍ତୁ, ଏମିତି ହସୁଥାନ୍ତୁ, ଏମିତି ସୁନ୍ଦର ଦେଖାଉଥାନ୍ତୁ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।